ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ଆଜିର ସଣ୍ଡେ ଆପଣମାନଙ୍କର କେମିତି କ'ଣ ଯାଉଛି ଜଣେଇବେ। ଆଜି ତ ଆମର ସଣ୍ଡେ ଜାଣିଥିବେ, ନନଭେଜ୍ ଡେ। ସେଥିପାଇଁ ନନଭେଜ୍ ସ୍ପେଶିଆଲ୍ ବାବା ଆମର ଆଜି ଆଣିଛନ୍ତି ମଟନ୍। ସେଥିପାଇଁ ଆମର ମଟନ୍ ଆଜି ବନିବ। ମୁଁ ଭାବୁଥିଲି କି ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି କ'ଣ ଲାଗୁଛି ଆପଣମାନେ ମୁଁ ଜଣେଇବେ। ମାଟି ହାଣ୍ଡି ମଟନ୍ ତ ହେଇପାରୁନି, କେଉଁ ହାଣ୍ଡି ମଟନ୍ ସେଇଟା ଆପଣମାନେ ଦେଖିବେ। କିନ୍ତୁ ଯେଉଁଟା ବି ହେବ ବହୁତ ଟେଷ୍ଟି ବାଲା ହେବ। ଆପଣମାନେ ନିଶ୍ଚିତ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ଚାଲନ୍ତୁ ଦେଖିବା ପ୍ରୋସେସଟା। Let's start.
Mutton recipe ପାଇଁ ଏଠି ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ଏଟା ରସୁଣ ଅଦା ଥୁଆ ହେଇଛି, ବଟା ହେବ। ଏଟା ଆଳୁ ମସଲା ପାଇଁ ସବୁ ରେଡ଼ି ହେଇଯାଇଛି ବର୍ତ୍ତମାନ।
ଆମେ ୟାକୁ ଆଗ ଭାଜିଆ, ଏ ମସଲାଟା ବନେଇବା। ବହୁତ ସାରା ଜିରା ଟିକେ ନେବା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ଆଉ ଯେଉଁ ଗୋଟେ ଫୁଲ ଥାଏ ନା, କେଉଁ ଫୁଲ, ଜାଇଫୁଲ, ଜାଇଫୁଲର ସେଇଟା ନେବା, ଆଉ ଲବଙ୍ଗ, ଆଉ ନେବା କିଛି ଧନିଆ ଆଉ ଗୋଲମରିଚଟା ନେବା। ଲଙ୍କା ଆପଣ ଅଧିକ ଚାହିଁଲେ କରିପାରିବେ। ଆମର ଗୁନୁ ଖାଉଛି, ଛୋଟ ପିଲାଟା, ସେଥିପାଇଁ ମୁଁ ଅଳ୍ପ ଲଙ୍କା ନେଇଛି। 7ରୁ 10ଟା ଖଣ୍ଡେ ଗୋଲମରିଚ ସିଏ ବି ଲାଗେ। ଏତିକି ଗୋଟା ମସଲା ଆମେ ଭାଜି ନେବା। ତାୱା ଗରମ ହେଇଗଲାଣି, ଆମେ ଏକୁ ଆଗ ଭାଜିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇ ମସଲାଟା ପକାଇବା ନିହାତି ଆବଶ୍ୟକ, ନହେଲେ ମଟନ୍ ମସଲାର ସ୍ମେଲ୍ ଆସିବନି। ଯେତେ ଗରମ ମସଲା ହଉ। ଧନିଆ ଆଗରୁ ଆକ୍ଚୁଆଲି ଭାଜି ହେଇକି ଅଛି, ମୁଁ ଖାଲି ଆକୁ ଉଷୁମ କରିବା ପାଇଁ ପଛରେ ସେଥିପାଇଁ ଦେଲି।
ବର୍ତ୍ତମାନ ଯେଉଁ ମସଲା ତକ ଆମେ ଉଷୁମ କରିଥିଲେ, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗରମ ମସଲା ବର୍ତ୍ତମାନ ରେଡ଼ି ହେଇଗଲା।
ମଟନ୍ ଆଗ ଧୁଆ ହେଇକି ଆସିଲା ହେରି। ତାପରେ ଆମେ ଏବେ ହଳଦୀ ଦେବା, ତାପରେ ଆବଶ୍ୟକ ମୁତାବକ ଲୁଣ, ତାପରେ ଅଦା ରସୁଣ ପେଷ୍ଟ ମୁଁ ଏଇ ଟାଇମ୍ରେ ଦେଇଦେଉଛି। ତାପରେ ଦୁଇଟାକ ଏକାଳେ କଷା ହେବ। ଆଉ ୟାପରେ ଆମେ କିଛି ସୋରିଷ ତେଲ ଦେବା। ତାକୁ ଏବେ ମ୍ୟାରିନେଟ୍ କରି ରଖିଦେବା 10-15 ମିନିଟ୍, ବେଶୀ ନୁହଁ। ଓଭରନାଇଟ୍ କିଛି ଏମିତି ଯେଉଁ କୁହନ୍ତି ରଖନ୍ତି, ସେମିତି କିଛି ଆବଶ୍ୟକ ହିଁ ନାହିଁ। ଏ ଅଳ୍ପ ସମୟ 10-15 ମିନିଟ୍ ରଖିଦେଲେ ବି ଭଲ ଟେଷ୍ଟ ଆସିବ।
ଆମର ନନଭେଜ୍ ହେଲେ ଚୁଲିରେ ହୁଏ, ସେଥିପାଇଁ ଆମର ଚୁଲିରେ ଆଜି ବନିଆ ହେବ। ପ୍ରଥମେ ତେଲ ଟିକେ ପକିଆ ହେଲା। ତେଲରେ ଫାଷ୍ଟ ଆଳୁଟା ଖରଡ଼ା ହେଲା। ଆଳୁ ଖରଡ଼ା କଢ଼ା ହେଇକି ତାପରେ ତରକାରୀ ହେବ।
ମୋର କିଛି ଗୋଟା ମସଲା ପଡ଼ିବ, ଯେମିତି ଜିରା, କିଛିଟା ଗୁଆ ପଡ଼ିଥିଲେ ତ ଭଜା ହେଇଛି ଆମର, ପକେଇଦେବା। ବହୁତ ସାରା ପିଆଜ ପଡ଼ିବ। ଆମ ତରକାରୀ ହେବାର ଅଛି ନା, ବହୁତ ସାରା ପିଆଜ। ସେ ଅନୁସାରେ ଆପଣ ଦେଖିକି କ୍ୱାଣ୍ଟିଟି ଦେଖିକି କରିବେ। ଆମେ ଗୋଟେ କଞ୍ଚା ଲଙ୍କା ପକେଇବା, କାହିଁକିନା ଆର ଫ୍ଲେଭର କଞ୍ଚା ଲଙ୍କାର ଗୋଟେ ଅଲଗା ଟେଷ୍ଟ। ପିଆଜଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ, କଞ୍ଚା ଫୁଟିଲା ବେଳକୁ ଟିକେ ଟାଇମ୍ ଲାଗିବ। ଜଲ୍ଦି ଟିକେ ଭାଜି ହେବ କିନ୍ତୁ।
ବର୍ତ୍ତମାନ ଆମର ପିଆଜଟା ହେଇ ଆସିଲାଣି।
ପିଆଜଟା ବ୍ରାଉନ୍ କଲର୍ ହେଇଗଲା। ଆମେ ଏଥର ମଟନକୁ ଆମେ ପକେଇବା।
ଏ ମ୍ୟାରିନେଟ୍ ହେଇତା ମଟନ୍ ନା?
ସେଠି ସବୁ ପଡ଼ିଥିଲା। ସେଠି ଲୋକମାନେ ଦହି ପକେଇ, ଦହି ସାଙ୍ଗେ ସାଙ୍ଗେ ପକେଇଲେ ନା ଅଧିକ ସମୟ ରହିଲେ ସେଟା ହାର୍ଡ଼ ହେଇଯାଏ, ଟେଷ୍ଟ ଏତେ ଭଲ ଆସେନି। ଆପଣ ଯିଏ ଚାହିଁଲେ ଦହି ପକେଇକି ତା ଦେହରେ କରିପାରିବେ, ଖାଇପାରିବେ, ଟେଷ୍ଟ ରହିବ। ଚୁଲି ମଟନର ଗୋଟେ ଟେଷ୍ଟ ଅଲଗା। ଆଉ ଯେତେ ମଟନଟା କଷେଇବାର ଅଛି, ଯେତେ ତାକୁ ଆକ୍ଚୁଆଲି କଷେଇବେ, ସେଟା ଟେଷ୍ଟଟା ସେତେ ଆସିବ।
ବର୍ତ୍ତମାନ ମଟନଟା କଷିବା ଚାଲିଛି। ସିତୁ ଆମର ତ ରୋଷେଇଆ ସିତୁ। ସିତୁ ନନଭେଜଟା ବହୁତ ଭଲ ବନାଏ। ସେଥିପାଇଁ ବାପା ତାକୁ କହିଛନ୍ତି ନନଭେଜ ଆଇଟମ୍ କରିବା ପାଇଁ କି ସିତୁ ନନଭେଜଟା।
ବାପାଙ୍କୁ ଟିକେ ମୋ ହାତ ରନ୍ଧା ଭଲ ଲାଗେ।
ନନଭେଜଟା ଭଲ, ଭେଜଟା
ଭେଜ୍ ବି, ଭେଜ୍ ଆକ୍ଚୁଆଲି ମୁଁ କରେନି, ସବୁ ବହୁତ କରନ୍ତି, କିନ୍ତୁ ନନଭେଜଟା ମୁଁ କରେ।
ନନଭେଜ
ଏଥିରେ ଆମେ କାଶ୍ମୀର ଚିଲି ପକେଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚି, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର କସ୍ତୁରୀ ମେଥି, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଦେବ ଆକ୍ଚୁଆଲି, ଆଉ ସେଇଟା ପକେଇବା ନିହାତି ଆବଶ୍ୟକ।
ଆମର ଆଜି ମାଟି ହାଣ୍ଡି ମଟନ ହେଉଛି।
ମାଟି ହାଣ୍ଡି ତ ନାହିଁ, ସେଥିପାଇଁ ଆମ ରସ ହାଣ୍ଡି ମଟନ।
ଚୁଲିରେ ହାଣ୍ଡିରେ ମଟନ ଆଜି ଆମର ବନା ହେଉଛି। ଆଉ ରୋଷେଇଆ ହେଉଛନ୍ତି।
ଆମେ ଯେଉଁ ବନେଇଥିଲି ଗରମ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି, ସେଇଟା ବି ଆମେ ପକେଇବା। ବଜାରରେ ବି ଏମିତିରେ ବି ଗରମ, ବଜାରରେ ବି ଗରମ ମସଲା ମିଳୁଛି, କିନ୍ତୁ ସେ ଗରମ ମସଲା ଏମିତି ଆମେ ନିଜେ ବନେଇଥିବା ଗରମ ମସଲାର ଭିତରେ ବହୁତ ତଫାତ୍। ନିଜେ ଯେଉଁଗୁଡ଼ା ବନେଇଥାଏ ବହୁତ ଟେଷ୍ଟି ହେଇଥାଏ, ବହୁତ ବାସ୍ନା, ବହୁତ ବଢ଼ିଆ ସୁନ୍ଦର ଫ୍ଲେଭର୍ ମଧ୍ୟ ଦେଇଥାଏ। ଆମେ ଚାହିଁଲେ ଏମିତି କଷେଇକି ଡାଇରେକ୍ଟ ପ୍ରେସର ବି ଦେଇଦେବା, ପାଣି ଦେଇକି ଦୁଇଟା ସିଟି ମାରିଦେବେ ହେଇଯିବ। କିନ୍ତୁ ମାନେ ଘାଣ୍ଟିକି ତା ମସଲା ଫସଲା କଷେଇବାର ଅଛି, ଆଗ ଭଲସେ କଷେଇବା।
ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସେ ତରକାରୀରେ ଟିକେ ମିଟ୍ ମସଲା ପକାଇଦେବା। ତରକାରୀର ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି।
ଆମର ତ ହେଇଗଲାଣି ଏବେ।
କଷା ହେଇଗଲା।
ୱାଟର ଆଡ଼୍ କରିବା। ପାଣି ଦେଇ ଦେଇଛୁ, ଅଳ୍ପ ସମୟ ଟିକେ ଫୁଟେଇବା ପାଇଁ ଛାଡ଼ି ଦେଇକି ତାର ବନିଯିବ ଆମର ମଟନ୍ କରି।
ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ପ୍ରସ୍ତୁତ ହେଇଯାଇଛି।
ଆଜି ତ ଆପଣମାନେ ଦେଖିଲେ ମଟନ୍ କରି, ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆମେ ବି ଏମିତି ଘରେ ବନେଇଛୁ, ଆମକୁ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଥରେ ଆଟଲିଷ୍ଟ ବନାନ୍ତୁ, ନିଜେ ଟେଷ୍ଟ କରନ୍ତୁ ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଆପଣ ରଖୁଛୁ, ଏଣ୍ଡ କରୁଛୁ ଭିଡ଼ିଓଟିକୁ। ଜୟ ଜଗନ୍ନାଥ।